ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତଥା ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ପରିଷଦ ଏବଂ ବେଲପାହାଡ଼ ମିରର ଥିଏଟରର ମିଳିତ ସହଯୋଗରେ ବେଲପାହାଡ଼ସ୍ଥିତ ଜୁବଲି ହଲ୍ଠାରେ ସୋମବାର ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସୋମବାର ଅପରାହ୍ନରେ ବେଲପାହାଡ଼ ଅଟଳ ଛକରୁ ଏକ ନାଟକ ଶୋଭାଯାତ୍ରା ବାହାର କରାଯାଇ ଏହା ଜୁବଲି ହଲ୍ଠାରେ ସମାପ୍ତ ହୋଇଥିଲା। ଏହି ଅବସରରେ ବେଲପାହାଡ଼ର ଜାତୀୟ ଯୁବ ପ୍ରକଳ୍ପ, ଗୁମାଡେରାର ପ୍ରୟାସ ସ୍ୱୟଂ ସହାୟକ ଗୋଷ୍ଠୀ, ମା ସମଲେଶ୍ୱରୀ କଳା ପରିଷଦ, ବେଲପାହାଡ଼ର ଟାଇଗର କ୍ଲବ ପ୍ରମୁଖ ସଂସ୍ଥା ପକ୍ଷରୁ ଶିଶୁ କଳାକାରଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ସେହିପରି ସନ୍ଧ୍ୟାର ଅତିଥିଙ୍କ ଗହଣରେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରଥମ ନାଟକ ବେଲପାହାଡ଼ ମିରର ଥିଏଟରର ରଚନା ଏବଂ ନିର୍ଦ୍ଦେଶନାରେ ଝାଏଁରେ ଏବଂ ଦ୍ୱିତୀୟ ନାଟକ ଭୁବନେଶ୍ୱରର ରଙ୍ଗଲୋକର ଦୁର୍ଯ୍ୟୋଧନ ସାହୁଙ୍କ ରଚନା ଏବଂ ନିର୍ଦ୍ଦେଶନା ମୁଣ୍ଡପୋତା କେଳା କହୁଛି ଗପ ପରିବେଷିତ ହୋଇଥିଲା। କୋଶଲି ନାଟକ ଝାଏଁରେ ହେଉଛି ସ୍ୱାଧୀନତା ବ୍ୟକ୍ତିର ଜନ୍ମସିଦ୍ଧ ଅଧିକାର ଏକ ସୁଖଦ ଅନୁଭୂତି, ପରାଧୀନତା ଏକ ଅଭିଶାପ। ପରାଧୀନତାର ଶୃଙ୍ଖଳରେ ବନ୍ଧା ମଣିଷ ବା ପଶୁପକ୍ଷୀ ସ୍ୱପ୍ନରେ ସୁଦ୍ଧା ସୁଖର କଳ୍ପନା କରିପାରେ ନାହିଁ। ଯିଏ ପରାଧୀନତା ଥାଇ ମଧ୍ୟ ସ୍ୱାଧୀନତାର ଇଚ୍ଛା ରଖେ ନାହିଁ, ତାର ସୁପ୍ତ ବିବେକକୁ ଜାଗ୍ରତ କରିବା ଅତ୍ୟନ୍ତ ଜରୁରୀ। ଏହି ଚିନ୍ତାଧାରାର ଏକ ଅବଲୋକନ। ଦ୍ୱିତୀୟରେ ମୁଣ୍ଡପୋତା କେଳା କହୁଛି ଗପ ବିଷୟବସ୍ତୁ ଅଲଗା ଥିଲା। ଯେତେବେଳେ ଆମ ମଣିଷ ସମାଜରେ ମନୋରଞ୍ଜନ କରିବାର ଆଜି ଭଳି କୌଣସି ସୁବିଧା ନଥିଲା, ଯେପରି television, radio, cinema hall, theatre ଏବଂ ମୋବାଇଲ ଇତ୍ୟାଦି। ସେହି ପୁରାତନ କାଳରେ ବହୁ ଲୋକନୃତ୍ୟ ମୁଣ୍ଡ ଟେକିଥିଲା। ତା ଭିତରୁ ଏହି ମୁଣ୍ଡପୋତା କେଳାର ଘୋଡ଼ା ନାଚ ଅନ୍ୟତମ। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି, ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ତଥା ନାଟ୍ୟକାର ସତ୍ୟରଞ୍ଜନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ। ପ୍ରମୁଖ ସମ୍ମାନିତ ଅତିଥିଙ୍କ ସହିତ ଆୟୋଜକ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ବେଲପାହାଡ଼ ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ ପ୍ରମୁଖ ମଞ୍ଚରେ ସାମିଲ ରହିଥିଲେ। ସନ୍ତୋଷ ସାହୁ ଏବଂ ସୁତଙ୍କିତା ରଥ ପରିଚାଳନା କରିଥିବା ବେଳେ ଶେଷରେ ଗୌରୀଶଙ୍କର କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ନାଟକ ଅତି ଉଚ୍ଚକୋଟୀର ପ୍ରଦର୍ଶନ ହୋଇଥିବାରୁ ଶତାଧିକ ଦର୍ଶକ ଶେଷ ପର୍ଯ୍ୟନ୍ତ ଭରପୁର ଉପଭୋଗ କରିଥିଲେ। ତେବେ ମଙ୍ଗଳବାର ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଥମ ନାଟକ ବରଗଡ଼ର ପଦ୍ମପୁରର ଲେଙ୍ଗଡ଼ା ରାଜା ଏବଂ ଦ୍ୱିତୀୟ ନାଟକ ବାଲେଶ୍ୱର କଳାକାରର ରୀନାର ସ୍ୱପ୍ନ ପରିବେଷିତ ହେବ। ଏହି ଅବସରରେ ସମସ୍ତ ଦର୍ଶକଙ୍କୁ କୋଭିଡ କଟକଣାର ନିୟମ ମୁତାବକ ସାମାଜିକ ଦୂରତା ପାଳନ କରିବା, ମୁହଁରେ ମାସ୍କ ବ୍ୟବହାର କରିବା, ହାତ ବିଶୋଧନ ପ୍ରକ୍ରିୟାକୁ ଜାରି ରଖିବାକୁ ଉପଜିଲ୍ଲାପାଳ ଶିବ ଟୟ ଆୟୋଜନ ମାର୍ଗଦର୍ଶନରେ କହିଛନ୍ତି। ଏହି ଅବସରରେ ସାଂସଦ ଶ୍ରୀ ପୂଜାରୀ କହିଛନ୍ତି, କମ୍ପ୍ୟୁଟରର ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଆଣ୍ଟିଭାଇରସ୍ ଥାଏ, ଠିକ୍ ସେହିପରି ମଣିଷର ମସ୍ତିଷ୍କକୁ ନିୟନ୍ତ୍ରଣ କରିବା ପାଇଁ ନାଟକ ହେଉଛି ଏକ ମାଧ୍ୟମ। ସେହିପରି ସଚିବ ଶ୍ରୀ ରଥ କହିଛନ୍ତି, ଏହି ସ୍ଥାନରେ ଆଗାମୀ ଦିନରେ କେବଳ ଶିଶୁ ନୁହେଁ, ରାଜ୍ୟସ୍ତରୀୟ ନାଟକ ଆୟୋଜନ କରିବାର କୌଣସି ଅସୁବିଧା ହେବ ନାହିଁ। ଆଗାମୀ ଦିନରେ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।